ସହାୟତାରେ ସମୁଦ୍ର ଜୁଆର ରୋକିବା ପାଇଁ ରାଜ୍ୟ ସରକାରଙ୍କ ଦୀର୍ଘମିଆଦୀ ଯୋଜନା। ଜଳସମ୍ପଦ ବିଭାଗ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଛି 1944 କୋଟି ଟଙ୍କାର ଡିପିଆର୍। ପ୍ରଥମ ପର୍ଯ୍ୟାୟରେ 380 କିଲୋମିଟର ତଟବର୍ତ୍ତୀ ଅଞ୍ଚଳରେ ହେବ ପଥର ବନ୍ଧ। ଓଡ଼ିଶାରେ ବାତ୍ୟା ୟାସ୍ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା ବୈଠକକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ହୋଇଥିବା ବୈଠକକୁ ଫଳପ୍ରଦ ବୋଲି ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନା କ୍ଷମତା ବୃଦ୍ଧି ପାଇଁ ମିଳିତ ଭାବେ କାର୍ଯ୍ୟ କରିବୁ କହିଲେ ମୋଦି। ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ? WHO guideline ଅନୁସାରେ ସଂକ୍ରମଣ 5%କୁ ନ ଖସିବା ଯାଏ କଟକଣା ଜରୁରୀ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। 3ରୁ 4 ମାସ ମଧ୍ୟରେ ଟିକାକରଣ ଶେଷ ହେଲେ ଆସିବ ନାହିଁ ତୃତୀୟ ଲହର। ଓଡ଼ିଶାରେ ସଂକ୍ରମଣ ନିମ୍ନଗାମୀ। ଆଜି 7188 ଆକ୍ରାନ୍ତ ଚିହ୍ନଟ, 35 ମୃତ। ଦେଢ଼ ମାସ ପରେ ଦେଶରେ ସର୍ବନିମ୍ନ ପଜିଟିଭ୍ ରେକର୍ଡ। ଆଜି 1,73,000 ଆକ୍ରାନ୍ତ, 3617 ମୃତ। ସେପଟେ କରୋନା ଚିକିତ୍ସା ପାଇଁ 2DG medicine order କଲା ଓଡ଼ିଶା। ଜୁନ୍ 1ରୁ ମହଙ୍ଗା ହେବ ବିମାନ ଯାତ୍ରା। 16% ଯାଏ ଭଡ଼ା ମହଙ୍ଗା ନେଇ ଘୋଷଣା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। 40 ମିନିଟ୍ ପାଇଁ 2600ରୁ 2900, 40 ମିନିଟ୍ରୁ ଘଣ୍ଟାଏ ମଧ୍ୟରେ 2900ରୁ 3300 ଟଙ୍କାକୁ ବୃଦ୍ଧି। ସେପ୍ଟେମ୍ବରରେ ୟୁଏଇରେ ଖେଳାଯିବ ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍। ବିସିସିଆଇ ଏସଜିଏମ୍ ବୈଠକରେ ନିଷ୍ପତ୍ତି। ସେପଟେ ଟି20 ବିଶ୍ୱକପ୍ ଆୟୋଜନ ନେଇ ଆଇସିସିକୁ ସମୟ ମାଗିଲା ବିସିସିଆଇ। ସେନାରେ ଯୋଗଦେଲେ ପୁଲୱାମା ଶହୀଦଙ୍କ ପତ୍ନୀ। ଚେନ୍ନାଇରେ ଆୟୋଜିତ ସମାରୋହରେ ଯୋଗଦେଲେ ନିକିତା କଲ୍। 2019ରେ ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିଲେ ସ୍ୱାମୀ ମେଜର ବିଭୂତି ଶଙ୍କର ଧୌନ୍ଦିଆଲ।